ତାଳସାରୀ ବେଳାଭୂମିରୁ 50 କୁଇଣ୍ଟାଲର ମାଛ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରୁ ପ୍ରାୟ 30 ଫୁଟରୁ ଅଧିକ ଲମ୍ବର ଏକ ସାଙ୍କୁଚ ମାଛ ଦେଖିବାକୁ ମିଳିଛି। ଏହାର ପ୍ରାୟ ଓଜନ 50 କୁଇଣ୍ଟାଲରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ଭୋଗରାଇ ବ୍ଲକର ଶାହବାଜିପୁର ପଞ୍ଚାୟତ ଅଧୀନସ୍ଥ ସେହି ଗ୍ରାମର ନନ୍ଦୁ ବେହେରାଙ୍କ ଭୁଟୁଭୁଟିରେ 5 ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ସମୁଦ୍ରକୁ ଯାଇଥିଲେ। ସମୁଦ୍ର କୂଳଠାରୁ ପ୍ରାୟ 7 କିଲୋମିଟର ଦୂରରେ ମାଛ ଜାଲ ବିଛାଇଥିବା ବେଳେ ଜାଲ ଟାଣିବା ସମୟରେ ଅନ୍ୟ ମାଛ ସହିତ ଏହି ବିଶାଳକାୟ ମାଛଟି ଲାଗିଥିଲା। ସେତେବେଳକୁ ମାଛ ମୃତ ହୋଇଯାଇଥିଲା। ମାତ୍ର କୂଳକୁ ଆଣିବା ପରେ ଏହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଏବଂ ସ୍ଥାନୀୟ ଲୋକଙ୍କ ଗହଳି ଲାଗି ରହିଛି।
ହଁ, ତାଳସାର ଲାଗିଛି। ଏ ତାଳସାର ଦେଖିବ ତ କାଲି ଆସ।